ମହାନଦୀରେ ବନ୍ୟା ଜଳ ଆସିଲେ ବାଙ୍କୀର ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା ପଶେ। ଗତକାଲିଠାରୁ ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଯୋଗେ ଜଳ ନିଷ୍କାସନ କରାଯାଉଛି, ଯାହାକୁ ନେଇ ବାଙ୍କୀ ବ୍ଲକର 6ଟି ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେହିପରି ବାଙ୍କୀ ଏନ୍ଏସିର ଡାଙ୍ଗିପିଟା ମନ୍ତ୍ରୀସାହିର ଲୋକ ବନ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଲେଣି। ମହାନଦୀରେ ବନ୍ୟା ଜଳ ପ୍ରବେଶ କଲେ ରୋଣ ନଦୀ ହୁଳୁହୁଳା ଚନ୍ଦ୍ରପା ଦେଇ ଗାଁ ଭିତରେ ପଶିଥାଏ। ଲୋକଙ୍କ ଘର ଦ୍ୱାର, ରାସ୍ତାଘାଟ, ଜମିବାଡ଼ି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ଲୋକେ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥାନ୍ତି। ଯେଉଁମାନଙ୍କ କୋଠା ଘର ରହିଛି, ସେମାନେ ଛାତ ଉପରେ ମଧ୍ୟ ଆଶ୍ରୟ ନେଇଥାନ୍ତି।
ହୀରାକୁଦ ଯେଉଁ ଗେଟ୍ ଖୋଲୁଛି, ଆମ ଏଠି ବର୍ଷାରେ ତ ପାଣି ସବୁଆଡ଼େ ହେଇଯାଇଛି। ଆଉ ହୀରାକୁଦ ଗେଟ୍ ଖୋଲିଲା ମାନେ ଆମ ଏଠି ତ ପାଣି ବହୁତ ପାଣି ହୁଏ। ଆମେ ତେଣୁ ଛାତ ଉପରକୁ ସବୁ ଜିନିଷପତ୍ର ଉଠାଇବା ପାଇଁ ଟିଭିରେ ଶୁଣିଛୁ, ଯେହେତୁ ହୀରାକୁଦ ଗେଟ୍ ଖୋଲିଛି, ଆମେ ବର୍ତ୍ତମାନ ଛାତ ଉପରକୁ ଜିନିଷପତ୍ର ଉଠାଇବାକୁ ପ୍ରସ୍ତୁତ ହେଉଛୁ। ଏଠି ରାସ୍ତା ଉପରେ ମୁଣ୍ଡେ ପାଣି ହୁଏ ବୋଲେ 5 ଫୁଟରୁ 7 ଫୁଟ ପାଣି ହେଇଯାଏ। ତେଣୁ ଆମେ ଚଳିବା ପାଇଁ ଆମେ ତ କୁଆଡ଼େ ଯିବା ଆସିବା କରିପାରୁନୁ, ବଜାରରୁ କିଛି ଜିନିଷ ଆଗୁଆ ଆଣିକି ରଖୁ।
ବନ୍ୟା ପାଣି ଆସିଲା ମାନେ ଆମକୁ ଆମେ ସରକାରଙ୍କ ତରଫରୁ ଯେଉଁ ସହଯୋଗ ମିଳେ, ସେଥିପ୍ରତି ଆମେ ବ୍ଲକ ପ୍ରଶାସନକୁ ଜଣାଉ। ବ୍ଲକ ପ୍ରଶାସନ ସେପ୍ରତି ଆମକୁ ବୋଟ୍ ହେଉ କି ଅନ୍ୟାନ୍ୟ ଖାଦ୍ୟ ସୁବିଧା ସବୁ ଯୋଗାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ରୋଡ଼ ଉପରକୁ ପାଣି ଆସିନି। ବର୍ତ୍ତମାନ ଆମ ଯେଉଁ ଜମିମାନଙ୍କରେ ପାଣି ହେଇଗଲାଣି ବଦଳ ପାଣିରେ। ଯେତେବେଳେ ରୋଡ଼କୁ ପାଣି ଆସିବ, ସେତେବେଳେ ଆମେ ପ୍ରଶାସନକୁ ଆପତ୍ତି ଅଭିଯୋଗ କରିବୁ।
ମହାନଦୀରେ ବନ୍ୟା ଜଳ ଆସିଲେ ବାଙ୍କୀର ତଳିଆ ଅଞ୍ଚଳ ଲୋକଙ୍କ ମନରେ ଛନକା ପଶେ। ଗତକାଲିଠାରୁ ହୀରାକୁଦ ଜଳଭଣ୍ଡାରରୁ 10ଟି ଗେଟ୍ ଯୋଗେ ଜଳ ନିଷ୍କାସନ କରାଯାଉଛି, ଯାହାକୁ ନେଇ ବାଙ୍କୀ ବ୍ଲକର 6ଟି ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେହିପରି ବାଙ୍କୀ ଏନ୍ଏସିର ଡାଙ୍ଗିପିଟା ମନ୍ତ୍ରୀସାହିର ଲୋକ ବନ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଲେଣି। ମହାନଦୀରେ ବନ୍ୟା ଜଳ ପ୍ରବେଶ କଲେ ରୋଣ ନଦୀ ହୁଳୁହୁଳା ଚନ୍ଦ୍ରପା ଦେଇ ଗାଁ ଭିତରେ ପଶିଥାଏ। ଲୋକଙ୍କ ଘର ଦ୍ୱାର, ରାସ୍ତାଘାଟ, ଜମିବାଡ଼ି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ଲୋକେ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥାନ୍ତି। ଯେଉଁମାନଙ୍କ କୋଠା ଘର ରହିଛି, ସେମାନେ ଛାତ ଉପରେ ମଧ୍ୟ ଆଶ୍ରୟ ନେଇଥାନ୍ତି।
ହୀରାକୁଦ ଯେଉଁ ଗେଟ୍ ଖୋଲୁଛି, ଆମ ଏଠି ବର୍ଷାରେ ତ ପାଣି ସବୁଆଡ଼େ ହେଇଯାଇଛି। ଆଉ ହୀରାକୁଦ ଗେଟ୍ ଖୋଲିଲା ମାନେ ଆମ ଏଠି ତ ପାଣି ବହୁତ ପାଣି ହୁଏ। ଆମେ ତେଣୁ ଛାତ ଉପରକୁ ସବୁ ଜିନିଷପତ୍ର ଉଠାଇବା ପାଇଁ ଟିଭିରେ ଶୁଣିଛୁ, ଯେହେତୁ ହୀରାକୁଦ ଗେଟ୍ ଖୋଲିଛି, ଆମେ ବର୍ତ୍ତମାନ ଛାତ ଉପରକୁ ଜିନିଷପତ୍ର ଉଠାଇବାକୁ ପ୍ରସ୍ତୁତ ହେଉଛୁ। ଏଠି ରାସ୍ତା ଉପରେ ମୁଣ୍ଡେ ପାଣି ହୁଏ ବୋଲେ 5 ଫୁଟରୁ 7 ଫୁଟ ପାଣି ହେଇଯାଏ। ତେଣୁ ଆମେ ଚଳିବା ପାଇଁ ଆମେ ତ କୁଆଡ଼େ ଯିବା ଆସିବା କରିପାରୁନୁ, ବଜାରରୁ କିଛି ଜିନିଷ ଆଗୁଆ ଆଣିକି ରଖୁ।
ବନ୍ୟା ପାଣି ଆସିଲା ମାନେ ଆମକୁ ଆମେ ସରକାରଙ୍କ ତରଫରୁ ଯେଉଁ ସହଯୋଗ ମିଳେ, ସେଥିପ୍ରତି ଆମେ ବ୍ଲକ ପ୍ରଶାସନକୁ ଜଣାଉ। ବ୍ଲକ ପ୍ରଶାସନ ସେପ୍ରତି ଆମକୁ ବୋଟ୍ ହେଉ କି ଅନ୍ୟାନ୍ୟ ଖାଦ୍ୟ ସୁବିଧା ସବୁ ଯୋଗାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ରୋଡ଼ ଉପରକୁ ପାଣି ଆସିନି। ବର୍ତ୍ତମାନ ଆମ ଯେଉଁ ଜମିମାନଙ୍କରେ ପାଣି ହେଇଗଲାଣି ବଦଳ ପାଣିରେ। ଯେତେବେଳେ ରୋଡ଼କୁ ପାଣି ଆସିବ, ସେତେବେଳେ ଆମେ ପ୍ରଶାସନକୁ ଆପତ୍ତି ଅଭିଯୋଗ କରିବୁ।